ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
Friends, good morning. ଆଗରୁ ଦେଖିଥିଲେ ବରଗଡ଼ରେ 1 କିଲୋମିଟର ଲମ୍ବର ତିରଙ୍ଗା ମାର୍ଚ୍ଚ ହେଇଥିଲା। ଆଜାଦି କା ଅମୃତ ମହୋତ୍ସବ ଏଇଟା ସାରା ଦେଶରେ ପାଳନ ହଉଛେ। ଆଇ ତାର ପୂର୍ବରୁ ବିଜେପୁରର ବି ତିରଙ୍ଗା ମାର୍ଚ୍ଚ ଦେଖିଥିଲେ, ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରିଥିଲି, ଯଦି ନା ଦେଖି ଆପଣମାନେ ଦେଖି ପକାବେ। ତ ଆଜି ଚାଲୁନ୍ ଯିମା। ଆଜି ହଉଛେ 14 ଅଗଷ୍ଟ। ଆଜି ବରଗଡ଼ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ତରଫରୁ ଆଜି ପୁଣି ଥରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛେ। ଆଉ ସେନୁ ଆଉ ବି କେନ୍ କେନ୍ ସଂସ୍ଥା ମିଶୁଛନ୍ ଆଉ କେନ୍ତା ହିସାବେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍, ଚାଲୁନ୍ ଯିମା ଆଉ ସେନୁ ଦେଖମା। ଏଇଟା ପହଞ୍ଚି ଆସିଲେନ, ଦେଖିପାରୁଛନ୍, ବାହାରି ଆସିଲେନ। ଏଇଟା ଆଜାଦିର ଅମୃତ ମହୋତ୍ସବ ଏଇଟା ପାଳନ କରାହଉଛେ।
ଭାରତ ମାତା କି! ଭାରତ ମାତା କି!
ମାତା କି! ଭାରତ ମାତା କି! ବନ୍ଦେ! ବନ୍ଦେ! ବନ୍ଦେ!
ଆଜି ହଉଛେ 14 ତାରିଖ। ଆଜି ଆଉ ଥରେ ବିଭିନ୍ନ ସଂସ୍ଥା ବାଲେ ବରଗଡ଼ରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍। ଆଉ ଜଣେ ଆଜ୍ଞାକର ସାଙ୍ଗେ ଭେଟ ପଡ଼ିଛେ, ଶିଶୁ ମନ୍ଦିର ଆଜ୍ଞା। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ଏଇଟା କେନ୍ କେନ୍ ସଂସ୍ଥା ବାଲେ ଏଇଟା ପାଳନ
ଏଇଟା ଆମର ମାନେ ଇଣ୍ଡିଆନ ଆର୍ମି ବାଲେ, ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ଏବଂ ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ଏଠାକୁ ଉପସ୍ଥିତ ହେଇଛନ୍ତି ଏବଂ ଭାରତର ଅମୃତ ମହୋତ୍ସବ, ଆଜାଦିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସମସ୍ତେ ପାଳନ କରୁଛୁ ଅତି ଆନନ୍ଦର ସହିତ, ଖୁସିର ସହିତ ଏବଂ ଆମେ ସମସ୍ତେ ଭାରତ ମାତାର ସନ୍ତାନ ଅଟୁ। ଭାରତ ମାତା କି ଜୟ!
ଭାରତ ମାତା କି
ଜୟ!
Very good.
दुनिया को सब गिनती आई, तो पहले सिखलाई, देखा न दर्शन है जहाँ पे।
भारत माता की जय। दुश्मनों की गोलियों का सामना हम ही करेंगे। आजाद हैं हम, सामना हम ही करेंगे। आजाद हैं हम, आजाद ही रहेंगे। भारत माता की, भारत माता की।
ତ ଏଇଟା ବରଗଡ଼ର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଛେ, ପଚରାମା ଆଜ୍ଞା, କେନ୍ତା ଲାଗୁଛେ ଆଜାଦୀ କା ଅମୃତ ମହୋତ୍ସବ?
ମୋହମ୍ମଦ ଇଲିୟାସ, ଷ୍ଟାଫ ଆସୋସିଏସନର ପ୍ରେସିଡେଣ୍ଟ ସଭାପତି ହେ। ଖୁସି ଲାଗୁଛେ। ମୁଇଁ ମୁସଲିମ ହେ, ମୋର୍ ନାମ ମୋହମ୍ମଦ ଇଲିୟାସ। ଆମେ ଭାଇମାନେ ମିଶିକିରି ଦେଶର ସ୍ୱାଧୀନତା ଦିବସ ମନାଉଛୁ, ବହୁତ ଖୁସି ଲାଗୁଛେ। ମରିଗଲେ କାଣା ନେଇଯିମା? ଆମର ଭାଇଚାରା ରହବା, ଆମର ମାତୃଭୂମିକେ ଆମେ ରକ୍ଷା କର୍ମା, ଜୀବନ ଦେମା, ଦାନ ଦେମା। ସମସ୍ତଙ୍କୁ ମୋର ଅନୁରୋଧ ଯେ ଏନ୍ତା ହିଁ ମିଶିକିରି ଆମେ ରହମୁ, ଆମର ଦେଶର ଲାଗି ପ୍ରାଣକୁ ବଳିଦାନ ଦଉ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତ ଦେଖିଲେ ବରଗଡ଼ରେ କେତେ ସୁନ୍ଦର ଭାବରେ ପତାକା ମାର୍ଚ୍ଚ କରାଗଲା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ।
ଆଉ ଏଇଟା ନିଜର ସାଙ୍ଗସାଥିମାନଙ୍କର ନିକି ବି ସେୟାର କରିଦେବେ। ଆଉ ଯଦି ଯେନ୍ମାନେ ନୂଆ କରି ଚ୍ୟାନେଲ୍ରେ ଅଛନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଇଁ କେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ସେଟା ଆପଣମାନେ ପାଇପାରବେ। ତ ଇନୁ ରଖୁଛେଁ, ଜୟ ହିନ୍ଦ।